ପ୍ରଥମେ ମୁଁ କହିବି କି ଏଇଠି ଯେତିକି ଜଣ ବି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି କି ସମସ୍ତଙ୍କ ଭଲ ପାଇବା ଥିବା ଯୋଗୁଁ ସେମାନେ ଆସିଛନ୍ତି ଆଉ ତାଙ୍କ ଯୋଗୁଁ ଆମେ ଯାଇକି ଗୋଲ୍ଡ ମେଡ଼ାଲ୍ ଆଜି ପାଇପାରିଛୁ। ତ ମୁଁ ଫାଷ୍ଟ ଧନ୍ୟବାଦ ଦେବି କି ଆମ ଏକାଡ଼େମୀକୁ, ଯେଉଁଠୁ ଆମେ ମାନେ ଆମ ଜନ୍ମ କହିଲେ ଅତ୍ୟୁକ୍ତି ହେବନି କି ଆମେ ସେଇଠି ଅଛୁ ବୋଲି ଏବେ ବାହାରକୁ ଯାଇପାରୁଛୁ ଖେଳିବା ପାଇଁ। ତ ସେମିତି କିଛି ସୁବିଧା ନଥିଲା, ତ ଫ୍ୟୁଚର୍ ଷ୍ଟାର୍ ସ୍ପୋର୍ଟ ଏକାଡ଼େମୀ ହିଁ ଆମକୁ ଆଜି ଏଇ ଜାଗାରେ ମାନେ ଆଣିକି ପହଞ୍ଚେଇଛି। ତ ଧନ୍ୟବାଦ ଦେବି କି ଆମର ଫାଉଣ୍ଡର ସାର୍କୁ ଆଉ ଆମର କୋଚ୍କୁ ଯେ ଆମକୁ ଏଇ ଜାଗାକୁ ପହଞ୍ଚେଇଥିବାରୁ। ଆଉ ଆମର ଯେଉଁ ଗୋଆରେ ଥିଲା ଏଇ 37 ନ୍ୟାସନାଲ୍, ସେଠି ଆମେ ସମସ୍ତେ ଯେଉଁ ଓଡ଼ିଶା ଟିମ୍ରେ ଥିଲୁ, ସମସ୍ତେ ଆମ ବେଷ୍ଟ ଦେଲୁ ଆଉ ଆମର ଏକତା ଯୋଗୁଁ ଆଜି ଆମେ ଗୋଲ୍ଡ ପାଇଛୁ। ତ ମୁଁ ବି ବହୁତ ଖୁସି ଅଛି କି ଆମ ମୟୂରଭଞ୍ଜର ଆମ ଏକାଡ଼େମୀର ଏବେ ୩ ଜଣ ଅଛୁ, ସନ୍ଧ୍ୟା ରାଣୀ ଟୁଡ଼ୁ, ସୁନିତା ହାଁସଦା ଆଉ ମୁଁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ସମସ୍ତଙ୍କ ସପୋର୍ଟ ଯୋଗୁଁ ଆଜି ଆମେ ଏଇଠି ପହଞ୍ଚି ପାରିଛୁ। ଆଉ ଆମର ଫାଇନାଲ୍ ଥିଲା ବିହାର ସହିତ, ତ ଆମର ମ୍ୟାଚ୍ ଡ୍ର ହେଇଯାଇଥିଲା। ତ ଆମର ହେଲେ ବି ଆମେ ହାର ମାନିନଥିଲୁ କି ଡ୍ର ହେବା ସତ୍ତ୍ୱେ ବି ଆମେ ଆମର ଟିମ୍ର ଏକତା ଯୋଗୁଁ ଆମେ ଜିତିପାରିଲୁ। ତ ଧନ୍ୟବାଦ ଦେବି କି ଆମ ଏକାଡ଼େମୀକୁ କି ଆମକୁ ମାନେ ଏତେ ଉପରକୁ ଆଣିକି ଏଇ ଜାଗାକୁ ପହଞ୍ଚାଇ ପାରିଛି। ଆଉ ଓଡ଼ିଶା ସରକାର ଘୋଷଣା କରିଛନ୍ତି କି ଯେଉଁ ଓଡ଼ିଶା ଟିମ୍ରେ ଯେତେ ଜଣ ବି ଆମେ ଥିଲୁ 12 ଜଣ, ସମସ୍ତଙ୍କୁ 5 ଲକ୍ଷ ଲେଖା ଦେବେ, ତା ସହିତ ଜବ୍ ଦେବେ। ତ ଆମେ ଏଇ ରଗ୍ବି ପାଇଁ ଆଉ ଆମ ଫ୍ୟୁଚର୍ ଷ୍ଟାର୍ ଥିବା ଯୋଗୁଁ ଆମେ ଆଜି ନିଜ କ୍ୟାରିୟର୍ ବନାଇ ପାରୁଛୁ। ତ ବହୁତ ବହୁତ ଧନ୍ୟବାଦ ଦେବୁ କି ଆମ ଫାଉଣ୍ଡର ସାର୍ଙ୍କୁ କି ସେମାନେ ଏଇ ଏକାଡ଼େମୀ ଖୋଲିଥିବା ଯୋଗୁଁ ଆଜି ଆମେ ନିଜ କ୍ୟାରିୟର୍ ବନାଇ ପାରୁଛୁ ଆଉ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛୁ। ଧନ୍ୟବାଦ।